ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହାତ ଛାଡ଼ିଲା 5ଟି ଡାହାଣୀ ସନ୍ଦେହରେ ଗାଁରୁ ତଡ଼ା ଖାଇଲେ ଆଦିବାସୀ ଦମ୍ପତି। ଆମ୍ବ ବଗିଚାରେ ପଲିଥିନ୍ ତଳେ ଜୀବନ ଜୀଇଁବା ସହ ପ୍ରସବ କଲେ ପୁତ୍ର ସନ୍ତାନ। ଗ୍ରାମବାସୀଙ୍କ ଆକ୍ରମଣ ଭୟରେ ଯାଇପାରିଲେନି ସ୍ୱାସ୍ଥ୍ୟକେନ୍ଦ୍ର। ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ପହଞ୍ଚି ପାରୁନି 5ଟି ସୁଫଳ। ବାଟବଣା ହୋଇଛି ଏହି ଗୁରୁତ୍ୱପୂର୍ଣ୍ଣ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ। ଲୋକଙ୍କ ଅନ୍ଧବିଶ୍ୱାସରେ ପୀଡ଼ିତ ପରିବାରକୁ ସୁରକ୍ଷା ଦେବା ପାଇଁ ପହଞ୍ଚି ପାରିଲାନି ସ୍ଥାନୀୟ ପୋଲିସ କି ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଆସିପାରିଲାନି ସ୍ୱାସ୍ଥ୍ୟ ବିଭାଗ। ନିକଟରେ ସରକାର ଆରମ୍ଭ କରିଥିବା 5ଟି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଲଘୁ କ୍ରିୟାରେ ପରିଣତ ହୋଇ କ୍ଷମତାସୀନ ରାଜ୍ୟ ସରକାର ଏବଂ 5ଟି ସଚିବଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏହି ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣା ବୟାନ କରିବା ସହ ପ୍ରମାଣ କରୁଛି ଆମ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କର କେତେ ନିକଟତର ଏବଂ ତାର ସମାଧାନ ପାଇଁ କେତେ ସକ୍ରିୟ। ଫଳରେ ଗୋଟେ ପଟେ ଜିଲ୍ଲା ପ୍ରଶାସନର ଦକ୍ଷତା ଓ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ସରକାରୀ ବ୍ୟବସ୍ଥା ଉପରୁ ଭରସା ହରାଉଛନ୍ତି ନିରୀହ ଅସହାୟ ସାଧାରଣ ଲୋକ। ତେବେ ଏଭଳି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ନିଶ୍ଚିନ୍ତା ପଞ୍ଚାୟତରେ। ଗ୍ରାମବାସୀଙ୍କ ଅନ୍ଧବିଶ୍ୱାସର ଶିକାର ହୋଇ ଗ୍ରାମରୁ ବାଛନ୍ଦ ହୋଇ ଯାଯାବର ଜୀବନ କାଟୁଛନ୍ତି ଏକ ସରଳ ନିରୀହ ଆଦିବାସୀ ଦମ୍ପତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ସଚେତନତା ଅଭାବରୁ ଅନେକ ସମୟରେ ଅନ୍ଧବିଶ୍ୱାସର ବଶୀଭୂତ ହୋଇ କେଉଁଠି ମୁଣ୍ଡ ଗଡ଼ୁଛି ତ ପୁଣି କେଉଁଠି ସରଳ ନିରୀହ ଲୋକ ଅକଥନୀୟ ଅତ୍ୟାଚାର ଓ ନିର୍ଯାତନାର ଶିକାର ହୋଇ ଦୁଃଖରେ ଜୀବନ କାଟୁଥିବା ଭଳି ଘଟଣା ଜିଲ୍ଲା ପ୍ରଶାସନ କିମ୍ବା କାର୍ଯ୍ୟରତ ସାମାଜିକ ସଂଗଠନମାନଙ୍କୁ ଅଛପା ନାହିଁ। କିନ୍ତୁ ଏଭଳି ଲଜ୍ଜାଜନକ ଘଟଣା ସମାଧାନ ଦିଗରେ କାହାରି ଆନ୍ତରିକତା ରହିଥିବା ଦେଖିବାକୁ ମିଳୁନଥିବା ଅଭିଯୋଗ ହେଉଛି। ତେବେ ଜିଲ୍ଲା ପ୍ରଶାସନ ହେଉ କି ଏଠାରେ ଜନସଚେତନତା ସୃଷ୍ଟି କରିବା ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ଦାୟିତ୍ୱ ସମ୍ପନ୍ନ ସାମାଜିକ ସଂଗଠନ ଏହି ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରି ସୁସ୍ଥ ସମାଧାନ ନିମନ୍ତେ ଆଗେଇ ଆସିବା ବଦଳରେ ମୁହଁ ମୋଡ଼ିବା ଭଳି ଘଟଣାକୁ ନେଇ କାହା ସ୍ୱାର୍ଥରେ କାମ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଥିବା ବେଳେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆଳରେ ସରକାରୀ ଅର୍ଥ ଲୁଟ୍ ପାଇଁ ଯୋଜନାବଦ୍ଧ ଭାବେ କାଗଜପତ୍ରରେ କାମ ହେଉଛି କି ବୋଲି ଅଭିଯୋଗକୁ ନେଇ ଏବେ ଆଲୋଚନା ଜୋର ଧରିଛି। ସୂଚନାଯୋଗ୍ୟ, ନିଶ୍ଚିନ୍ତା ପଞ୍ଚାୟତ ଅଧୀନ ଜୁଆଳିକଟା ଗ୍ରାମରେ ବସବାସ କରୁଥିବା ଆଦିବାସୀ ଦମ୍ପତି ଚିତନ ମୁର୍ମୁ, ପାର୍ବତୀ ମୁର୍ମୁ। ତେବେ ଏହି ଦମ୍ପତିଙ୍କୁ ଡାହାଣୀ ସନ୍ଦେହରେ ତାଙ୍କର ସମ୍ପର୍କୀୟମାନେ ମିଶି ଆକ୍ରମଣ କରିବା ସହ ଗାଁରୁ ତଡ଼ି ଦେଇଥିଲେ। ପରେ ଏ ଘଟଣାକୁ ନେଇ ଗାଁରେ ନିଶାପ ବସିଲା, ମାତ୍ର ନ୍ୟାୟ ପାଇବା ବଦଳରେ ଗ୍ରାମବାସୀ ମିଶି ଗାଁରୁ ବାହାରି ଯିବାକୁ ନିଷ୍ପତ୍ତି ନେଇ ତଡ଼ିଦେଲେ ଗାଁରୁ। ଫଳରେ ଅସହାୟ ଚିତନ ଗର୍ଭବତୀ ସ୍ତ୍ରୀ ପାର୍ବତୀଙ୍କୁ ସାଙ୍ଗରେ ନେଇ ଘରଦ୍ୱାର ଜମିବାଡ଼ି ମୋହ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଯାଯାବର ଭାବେ ବାରଦ୍ୱାର ଶୁଣ୍ଡିପିଣ୍ଡା ହେବାକୁ ବାଧ୍ୟ ହୋଇଛି। କିଛିଦିନ ପରେ ଚିତନ ତାର ମାମୁଁ ଘରେ 10 16ରେ ପହଞ୍ଚି ପ୍ରାୟ 3 ମାସ ରହିଥିଲେ। ଯେତେବେଳେ ମାମୁଁ ଘର ଗାଁ ଲୋକ ଘଟଣା ସମ୍ପର୍କରେ ଅବଗତ ହେଲେ, ସେତେବେଳେ ସେଇ ଗାଁରୁ ମଧ୍ୟ ତଡ଼ା ଖାଇଲେ। ତେବେ ସ୍ତ୍ରୀ ପାର୍ବତୀ ଗର୍ଭବତୀ ଥିବାରୁ ଚିତନ ପାଇଁ ସମସ୍ୟା ସୃଷ୍ଟି କରିବା ସହିତ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ମାମୁଁଘର ଗାଁରୁ ଖେଦା ହୋଇ ନିକଟସ୍ଥ ମହିଷାହୁଦା ଗ୍ରାମ୍ୟ ଜଙ୍ଗଲରେ ରହିଲେ। କିନ୍ତୁ ଘଟଣା ସମ୍ପର୍କରେ ସୁରାଗ ପାଇ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ମଧ୍ୟ ସେଠାରୁ ତଡ଼ିଦେଲେ। ଶେଷରେ କୌଣସି ଉପାୟ ନ ପାଇ ଚୁଆପାଣି ହାଟ ନିକଟରେ 2-3 ଦିନ ରହିବା ପରେ ଶାସଡ଼ାପାଳ ଆମ୍ବ ବଗିଚାରେ ତମ୍ବୁ ତଳେ ବସବାସ କରି ଆସୁଛନ୍ତି। ଆଉ ଜଙ୍ଗଲରୁ ଶୁଖିଲା କାଠ, ପତ୍ର ଓ ଶାଳକାଠି ସଂଗ୍ରହ କରୁଛନ୍ତି। ଆଉ ଜଙ୍ଗଲରୁ ଶୁଖିଲା କାଠ, ପତ୍ର ଓ ଶାଳକାଠି ସଂଗ୍ରହ କରି ବିକି ଯାହା ମିଳିଲା ସେଥିରେ ଜୀବନ ନିର୍ବାହ କରୁଛନ୍ତି। କିଛି ନ ପାଇଲେ ପାଖରେ ବୋହି ଯାଉଥିବା ନଦୀର ପାଣି ପିଇ ଭୋକ ମେଣ୍ଟାଉଥିବା କହିଛନ୍ତି ନିର୍ଯାତନାର ଶିକାର ହେଉଥିବା ଦମ୍ପତି। ତେବେ ଏଠାରେ ରହିବା ଅବସ୍ଥାରେ 23 ତାରିଖରେ ଗର୍ଭବତୀ ଥିବା ପାର୍ବତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଭୟରେ ସେମାନେ ଡାକ୍ତରଖାନା ଯାଇପାରୁ ନଥିବାରୁ ସମସ୍ତ ପ୍ରକାର ଆବଶ୍ୟକୀୟ ଚିକିତ୍ସାରୁ ବଞ୍ଚିତ ହୋଇଛି ସରଳ ନିଷ୍ପାପ ଶିଶୁପୁତ୍ର। ହେଲେ ଏତେ ସବୁ ଘଟଣା ଘଟିଯାଇଥିଲେ ମଧ୍ୟ ପ୍ରଶାସନ ନଜରକୁ ନ ଆସିବା ଆଶ୍ଚର୍ଯ୍ୟ ସୃଷ୍ଟି ହୋଇଛି। ସେପରି ସେହି ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ କରୁଥିବା ସାମାଜିକ ଅନୁଷ୍ଠାନ ମଧ୍ୟ ଜାଣି ନ ପାରିବା ଭଳି ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ଏବେ ସବୁଠି ଚର୍ଚ୍ଚା। ଅନ୍ୟପଟେ ତୃଣମୂଳକ ସ୍ତରରେ ଆଶାକର୍ମୀ, ପୋଲିସ ବିଭାଗର ଚୌକିଦାର, ପଞ୍ଚାୟତ ୱାର୍ଡ ମେମ୍ବର, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମୁଖ କାର୍ଯ୍ୟ ସମ୍ପାଦନ କରୁଥିଲେ ସୁଦ୍ଧା ଘଟଣାର ସମାଧାନ କରିବା ଦିଗରେ ପ୍ରଶାସନ ବିଫଳ ହେବା ଘଟଣା 5ଟିକୁ ପ୍ରହସନରେ ପରିଣତ କରିଛି। ତେବେ ଘଟଣା ଲୋକଲୋଚନକୁ ଆସିବା ପରେ ଦୀର୍ଘ ଦିନରୁ ନିର୍ଯାତନାର ଶିକାର ହୋଇ ଆସୁଥିବା ଏହି ଅସହାୟ ଦମ୍ପତିଙ୍କୁ ନ୍ୟାୟ ଦେବା ସହିତ ଶାନ୍ତିପୂର୍ଣ୍ଣ ଥଇଥାନ ଦିଗରେ ଏବେ ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ତେବେ ଘଟଣା ଲୋକଲୋଚନକୁ ଆସିବା ସହିତ ଗଣମାଧ୍ୟମର ହସ୍ତକ୍ଷେପ ପରେ ଏବେ ତତ୍ପର ହୋଇଉଠିଛି ସ୍ଥାନୀୟ ପ୍ରଶାସନ। ଆଉ ପ୍ରସୂତି ପାର୍ବତୀକୁ ନିକଟସ୍ଥ ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ଆପଣଙ୍କ ନାମଟା କଣ?
ମୋର ନାଁ ହେଉଛି ଫୁଲ ହାଁସଦା। ଆମ ଗାଁ ହେଉଛି ନିଶ୍ଚିନ୍ତା ଆଉ ନିଶ୍ଚିନ୍ତା ଗ୍ରାମର ଆଶା।
କଣ ଆପଣ ଏଠି ଗୋଟେ ପ୍ରସୂତି ଆମ୍ବ ବଗାନରେ ଛୁଆ ଜନ୍ମ କରିଛି, ଆପଣ ଜାଣିନଥିଲେ କି?
ଆମେ ଜାଣିନଥିଲି, ସେ ଆମ ଏରିଆର ନୁହଁ, କିନ୍ତୁ ମୁଁ ଆଜି ଜାଣିକି ସାଙ୍ଗେ ସାଙ୍ଗେ ପଳେଇ ଆସିଛି।
ଚେତନ ମୁର୍ମୁ।
ଘରଟି?
ଜୋରକଟା।
କଣ ହେଇଛି? ଆପଣ ଏଇ ଆମ୍ବ ଗଛ ମୂଳରେ ଅଛନ୍ତି?
ଆମେ ଡାହାଣୀ ବୋଲି ଖେଦିଛନ୍ ଆମକେ।
କିଏ ଖେଦିଛି?
ମୋର କାକା।
କାକା?
ହଁ।
କଣ ହେଇଥିଲା?
ହେଇଥିଲା ଏଇ ମୋର ବୋହୂ ଗୋଟେ ଛୁଆ ଆମର ଅଛି, ସିଏ ଏରକମ ମାଡ କରିଲା ବେଳେ ଡାହାଣୀ କହିନି ମୋର କାକା ଜେଠିକେ। ହଁ, ସେ ଜାନି ଖେଦିଛି।
କିଏ ଖେଦିଲା ଗାଁରୁ?
ଆମର କାକା ଆର୍ ମୋର ଭାଇ।
କେତେ ମାସ ହେଇଗଲା?
ହଁ, ହେଇଛି 3 ବର୍ଷ 4 ବର୍ଷ ହେଇଛି।
ତାପରେ କୋଉଠି ରହିଲ ସେ ଗାଁରୁ?
ଆମେ ଜଙ୍କାରେ 3 ମାସ ଖଣ୍ଡେ ଦେଇକରି ଜୁଆଳି ଗୋଟା କାଞ୍ଜିଆଶୋଳ ସେ ବିନ୍ଧାଣୀ ଘରେ ସେଠେ ଜାମଗାଡ଼ିଆରେ, ସେଠୁ ପଳେଇନୁ ଏଇ ଦଶିଶଳ, ସେଠୁ ବି ଖେଦି ନାହିଁ। ଏଇ ଚୁଆପାଣି ଗେନୁ, ସେଠେ ବି ଖେଦି ନାହିଁ ଆମର ଦେଇକରି ଏଠେ ପଳେଇ ଆସିନୁ।
ଆଚ୍ଛା, କେତେ ଖେଦିଲେ?
ହେଁ?
ଦଶ ବି ଖେଦିଲେ?
ହଁ।
ଆଚ୍ଛା, କେତେ ଦିନ ହେଲା ପିଲାଟି ହେଲା ଯେ?
4 ଦିନ, ଗୁରୁବାର ହେଇଛି।
ତୁମେ ପିଲାଟା ହବାର ସମୟରେ ତୁମେ କାହାରିକୁ ଖବର ଦେଇନଥିଲ?
ନାଇଁ, କାହାରି।
ଆଶା ଦିଦି ବା କେହି ଆଉ ଆସିନଥିଲେ ତୁମ ପାଖକୁ?
ନା, ଆସିନି, ଆର୍ ଆମେ ବି ଖବର ଦେଇନି।
ଖବର ଦେଇ
କଣ କହିଲେ?
ସେ ଆମେ ଯାଇଥିଲି ତାଙ୍କର ଗାଁକେ, ତାଙ୍କର ଘରକେ, କହିଲି ଆମେ ଏମିତି ଆସିଛୁ, ଇଏ କାର୍ଡ କରାଇ ଦିଅ। ଇଏ ଆଶା ଦିଦିକେ କହିଲା, ତୁମର କି କି ଅଛି? ଆମେ କହିଲି ଆମର ସବୁ ଅଛି, ଆଧାର ବି ଭୋଟର ବି ସବୁ ଅଛି। ତୁମର ବୋହୂ? ନାଇଁ ନି, କିଛି ନାହିଁ, ଆଧାର ବି ନାହିଁ, ଭୋଟର ବି ନାହିଁ, ତାହେଲେ ହେବ ନାହିଁ କହିଲା। ଦେଇକରି ଆମେ ପଳେଇ ଆସିନୁ।
ଏଟା ଆପଣଙ୍କର ପ୍ରଥମ ସନ୍ତାନ?
ହଁ।
ତୁମର ନାମଟା?
ପାର୍ବତୀ।
କିଏ କହିଲା ତୁମର ଡାହାଣୀ ବୋଲି?
ᱟᱹᱞᱤᱧ ଝଗଡ଼ା হয়েছে। ସ୍ତ୍ରୀ ପୁରୁଷ ଝଗଡ଼ା হয়েছে, হ্যাঁ। আমার ସାଙ୍ଗରେ ଝଗଡ଼ା হয়েছে আর ଛୁଆ ଏଇଟା ଇୟା হ্যাঁ, ସାନ୍ତା ᱛᱮᱱᱮ ᱠᱟᱹᱴᱩᱵ ᱫᱚᱦᱚ ᱞᱟᱜᱼᱟ ᱯᱟᱨᱠᱚᱢ ᱠᱚᱴᱷᱮ ᱨᱮ ᱱᱟᱦᱟᱜ ᱢᱟ ᱞᱟᱹᱭᱟᱭ ᱯᱮ, ᱦᱮᱸ᱾ ᱯᱟᱨᱠᱚᱢ ᱠᱚᱴᱷᱮ ᱨᱤᱧ ᱫᱚᱦᱚ ᱞᱟᱜ ᱠᱷᱟᱱᱮ ᱟᱫᱚ ᱱᱟᱥᱮᱱᱟᱜ ᱤᱧ ᱤᱭᱟᱹ ᱫᱟᱛᱨᱚᱢᱤᱧ ᱥᱟᱵ ᱟᱠᱟᱫ ᱛᱟᱦᱮᱸᱫ, ᱟᱫᱚ ᱚᱸᱰᱮ ᱵᱟᱡᱟᱣ ᱮᱱᱟᱭ ᱩᱱᱤ ᱜᱤᱫᱽᱨᱟᱹ ᱫᱚ᱾ ᱵᱟᱡᱟᱣᱮᱱ ᱠᱷᱟᱱᱮ ᱟᱫᱚ ᱚᱱᱟ ᱠᱷᱟᱹᱛᱤᱨ ᱰᱟᱹᱱ ᱤᱧ ᱫᱚᱠᱚ ᱫᱚᱥ ᱠᱤᱫᱤᱧᱟ᱾ ᱟᱫᱚ ᱢᱮᱛᱟᱭ ᱠᱟᱹᱱᱟᱹᱧ, ᱮ ᱵᱩᱰᱷᱤ, ᱛᱤᱱᱟᱹᱜ ᱢᱟᱨᱟᱝ ᱮ ᱵᱟᱡᱟᱣᱮᱱᱟ, ᱫᱮ ᱚᱝ ᱢᱮᱭᱟᱹᱧ᱾ ᱱᱚᱝᱠᱟᱧ ᱚᱝᱮ ᱠᱟᱱ ᱛᱟᱦᱮᱸᱫ, ᱟᱫᱚ ᱠᱚ ᱢᱟ ᱢᱟᱭᱟᱢᱮ ᱥᱚᱨᱯᱚᱴ ᱠᱮᱜᱼᱟ ᱱᱩᱭ ᱜᱤᱫᱽᱨᱟᱹ ᱦᱟᱜ ᱢᱟᱭᱟᱢ, ᱚᱱᱠᱟ ᱠᱚ ᱫᱚᱥ ᱠᱮᱜᱼᱟ᱾ ᱚᱱᱠᱟ ᱠᱚ, ᱦᱳᱭ, ᱨᱚᱠᱛᱚ ᱩᱱᱤ ᱰᱟᱹᱵᱞᱤ ᱦᱟᱲᱟᱢ᱾ ᱦᱳᱭ, ᱰᱟᱹᱵᱞᱤ ᱦᱟᱲᱟᱢ᱾ ᱟᱨ
କିଏ କହିଲା? କିଏ?
ଡବଲି ରେପୋ।
ᱟᱫᱚ ᱚᱱᱠᱟ ᱠᱚ ᱫᱚᱥ
ଡବଲି ରେପୋ।
କାକା, କାକା।
ᱦᱳᱭ, ᱰᱟᱹᱵᱞᱤ ᱟᱨ ᱦᱳᱭ, ᱰᱟᱵᱞᱤ ᱟᱨ ᱨᱮᱯᱚ᱾
ତାଙ୍କର ନାମ? ଡବଲି ଆଉ ରେପୋ।
ᱦᱮᱸ, ᱠᱟᱠᱟ ᱥᱟᱝᱜᱮ᱾
ତୁମେ ଯୋଉ ଜଙ୍ଗଲରେ ଥିଲ, ସେ ଜଙ୍ଗଲ ତୁମକୁ କିଏ ଖେଦେଇଲା?
Forester guard.
କୋଉ ଜଙ୍ଗଲରେ ଥିଲ?
ମିଶାଦା କଠିବିଡ଼ା ଲୋକ ସବୁ ଗାଁ ସାରା ଚାଲି ଥିଲା ଆର୍ ଏଇ ଗାର୍ଡ଼ ଫରେଷ୍ଟ ଦୁଇ ଜଣ।
ପରିଚୟଟା?
ହଁ, ମୋ ନାଁ ଡକ୍ଟର ସୌରଭ କୁମାର ଉପାଧ୍ୟାୟ, ଶିଶୁ ରୋଗ ବିଶେଷଜ୍ଞ, ବାଙ୍ଗିରିପୋଷି CHC।
ବର୍ତ୍ତମାନ ଯୋଉ ପିଲାଟା ଆସିଲା, ତାକୁ ଯାଞ୍ଚ କଲେ, ସେ ପିଲାର ଅବସ୍ଥା ବିଷୟରେ କଣ?
ହଁ, ପିଲାଟି ସୁସ୍ଥ ଅଛି, କିନ୍ତୁ ଜନ୍ମ ଓଜନ ତାର କମ୍ ଅଛି। ଜନ୍ମ ଓଜନ 2 କିଲୋ ଅଛି। ସେଥିପାଇଁ ଆମେ ତାର ଭଲ ଚିକିତ୍ସା ପାଇଁ ତାକୁ ବର୍ତ୍ତମାନ ବାରିପଦା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ଡିସିସନ୍ ନେଇଛୁ। ମାଆଟି ସୁସ୍ଥ ଅଛି। ତାକୁ ଯାହା ପ୍ରାଇମେରୀ ଚିକିତ୍ସା ଆମେ ଏଠି ଦେଇପାରିବୁ ତାହା ଦିଆହେଇଯାଇଛି। ଯେହେତୁ ପିଲାଟି ଛୋଟ ଅଛି, ତା ସହିତ ମା ଏକମ୍ପାନୀ କରି ବଡ଼ ମେଡ଼ିକାଲକୁ ଯିବା ପାଇଁ ଆମେ କହିଛୁ।